ଇନ୍ଦ୍ରଙ୍କର ବନରେ ଅଛି ସୁଧର୍ମା। ଇନ୍ଦ୍ରଙ୍କର ସଭାର ନାମ ହେଉଛି ସୁଧର୍ମା, ଇନ୍ଦ୍ରଙ୍କର ପାଖରେ ହିଁ ଅଛି। ଅର୍ଥାତ୍ ପ୍ରତି ଶୁକ୍ଳ ପକ୍ଷରେ ଏ କାଦମ୍ବରୀ ବୃକ୍ଷର ଗୋଟିଏ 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 ପତ୍ର ଧରିବେ। ଏଭଳି କ୍ରମରେ 15 ଗୋଟି ପତ୍ର ସେ କାଦମ୍ବରୀ ବୃକ୍ଷରେ ରହିବେ। ପତ୍ର କହିଲେ ଇଏ ସାମାନ୍ୟ ପତ୍ର ନୁହେଁ ମ, ସେ ଅଶେଷ ତତ୍ତ୍ୱଧାରୀ ପତ୍ର। ଏବଂ ଠିକ୍ ସେହିଭଳି ଭାବରେ କୃଷ୍ଣ ପକ୍ଷର ପ୍ରତି ତିଥିରେ ସେ କ୍ଷୟ ହେଇଯିବେ। ଆଉ ସେ ହେଉଛି କାଦମ୍ବରୀ ବୃକ୍ଷ, ଅନେକ ମହିମାଯୁକ୍ତ ବୃକ୍ଷ। ଆମେମାନେ ଅନେକ ଶାସ୍ତ୍ରରେ ଦେଖୁ କାଦମ୍ବରୀ ବନର ଇଏ ହେଉଛି ମତ୍ତ ହସ୍ତି, କାଦମ୍ବରୀ ପ୍ରମତ୍ତ ଇଏ ଅଟନ୍ତି। ତେଣୁ ଆଜି ସେଇ କାଦମ୍ବରୀ ପ୍ରମତ୍ତ ଭଗବାନ ବଳରାମ ରେବତୀ ରମଣ ରୌହିଣେୟାକୁ କୁହାଯାଏ। ରୌହିଣେୟ ଅର୍ଥାତ୍ ଯେତେବେଳେ ଇଏ ସାରା ଜଗତ ସାରା ସଂସାର ବଳହୀନ ହେଇଯାଇଥାଏ ନା, ଭଗବାନ ନିଜେ ବଳରାମ ଇଏ ହିଁ ହେଇଛନ୍ତି ହରିହର, ଇଏ ହେଉଛନ୍ତି ସେଇ ଶଙ୍ଖଚକ୍ର ଦିବ୍ୟ ସେବ୍ୟ ଅଟନ୍ତି। ତେଣୁ ପଚରାଗଲା ସାରା ଜଗତର ଭାରକୁ ବହନ କରିବାର ସାମର୍ଥ୍ୟ କିଏ ବା ବହନ କରିବ? ଭାଗବତ ବଡ଼ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ସଂସ୍କୃତ ଭାଗବତ ବଡ଼ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। କହିଲେ କୋହ୍ୟନ୍ୟ ପୁଣ୍ଡରୀକାକ୍ଷାତ, ଆଉ କିଏ ଅନ୍ୟ ଅଛି ପୁଣ୍ଡରୀକାକ୍ଷକୁ ଛାଡ଼ିଦେଲା ପରେ? କୋହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ, ଯେ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିବାର ଶକ୍ତି ଆଉ କାହାର ଅଛି? ଧାରୟେତୁ ଫଣାଗ୍ରେଣ ସୋ ଅନନ୍ତଃ ବଳସଙ୍ଗୀତ, ନିଜର ଫଣାର ଅଗ୍ରଭାଗରେ ସାରା ବିଶ୍ୱକୁ ଇଏ ଧାରଣ କରନ୍ତି। ଇଏ ଟଳମଳ ହେଲେ ପୃଥିବୀ ଟଳମଳ ହେଇଥାଏ। ତେଣୁ ଇଏ ଅତ୍ୟନ୍ତ ବଳଶୀଳ ଅଟନ୍ତି। ଆମେ ଦେଖୁ ତିନି ଜଣ ବଳିଆନ ଆମେ ଦେଖୁ, ଗୋଟିଏ ବଳି, ଗୋଟିଏ ବାଳି, ଆଉ ଗୋଟିଏ ବଳବାନ ବା ବଳରାମ। ତେଣୁ ଯେଉଁ ଆମ ସମାଜରେ ରହିବା ପାଇଁ ହେଲେ ଆମର ବଳିଷ୍ଠ ବଳଶାଳୀ ହେବା ଆବଶ୍ୟକ। କାୟିକ, ବାଚିକ, ମାନସିକ ଆମେ ବଳଶାଳୀ ହେବା ଆବଶ୍ୟକ। ଶାରୀରିକ ବଳ ନୁହଁ, ଆମେ ଆଧ୍ୟାତ୍ମିକ ବଳଯୁକ୍ତ ହେବା ଆବଶ୍ୟକ, ଆମେ ଦାର୍ଶନିକ ବଳଯୁକ୍ତ ହେବା ଆବଶ୍ୟକ। ଏବଂ ମହାପ୍ରଭୁ ନିଜେ ଏଇ ଛଟା ଦ୍ୱାରା, ନିଜର ଦର୍ଶନ ଦ୍ୱାରା ମହାପ୍ରଭୁ ସାରା ଜଗତକୁ ଯୋଡ଼ିଏ ତତ୍ତ୍ୱ ଦେଇଥାନ୍ତି, ବଳ ଆଉ ଆରୋଗ୍ୟ ତତ୍ତ୍ୱ। ନିରୋଗ ରହିବା, ନିରାମୟ ରହିବା, ଆମ ଜୀବନଟି ସୁନ୍ଦର ସୁଲଭ ପୁଷ୍ପିତ ହୋଇ ଉଠିବ ଯଦି ଆମେ ନିରୋଗ ରହିବା। ଏଣୁ ମହାପ୍ରଭୁଙ୍କର ଯାତ୍ରାର ଏତେ ପୁଣ୍ୟତା ରହିଛି ନା, ମହାପ୍ରଭୁ କେବଳ ଦେଖିଦେଲେ, ଭାଗବତ ଆହୁରି ପ୍ରମାଣ କରନ୍ତି, ତଦ୍ଦର୍ଶନଧ୍ୱସ୍ତ ସମସ୍ତ କିଲ୍ବିଷଃ, ଅର୍ଥାତ୍ ତାଙ୍କର ଦର୍ଶନରେ ସମସ୍ତ କିଲ୍ବିଷ ଧ୍ୱଂସ ହେଇଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଗାଥା ଏବେ ଯଦି ଆପଣମାନେ ଶ୍ରବଣ କରିବେ, ମହାପ୍ରଭୁ ଯିଏ ବଳିୟାର ଭୁଜ ରେବତୀ ରମଣ, ଇଏ ସମ୍ପୂର୍ଣ୍ଣ ଯାତ୍ରାର ସମସ୍ତ ଦାୟିତ୍ୱ ମହାପ୍ରଭୁଙ୍କ ଉପରେ। କେତେ ଲୋକ, କେତେ ଭକ୍ତ, କେତେ ଉପାସକ, କେତେ ସାଧକ, ସାଧୁ, ସନ୍ନ୍ୟାସୀ କେତେ କେତେ ଦୂର ଦୂରାନ୍ତରେ ଆସି ଅଛନ୍ତି। ସେମାନଙ୍କର ଆଗମନର ବ୍ୟବସ୍ଥା ମଧ୍ୟ ମହାପ୍ରଭୁ କରନ୍ତି। ଆଉ ଏଇଥିପାଇଁ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ନାମ ହେଉଛି ଶଙ୍କର୍ଷଣ। ସିଏ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଯଦ୍ୟପି କୃଷ୍ଣ ତତ୍ତ୍ୱ ଯଦି ଆମେ ଆଲୋଚନା କରିବା, କୃଷ୍ଣ ତତ୍ତ୍ୱରେ ହିଁ ସନ୍ନିହିତ ହେଇଛି, ଅଥବା ଆକର୍ଷୟେତ୍ ସର୍ବಂ ଜଗତ ସ୍ଥାବର ଜଙ୍ଗମಂ କାଳ ରୂପେଣ ସ୍ତେନାୟಂ ଭଗବାନ କୃଷ୍ଣ ଉଚ୍ୟତେ। ତଥାପି ଏଠି ଇଏ ବଡ଼ ଭାଇ ନା, ଇଏ ହେଉଛନ୍ତି ବଳିୟାର ଭୁଜ ରେବତୀ ରମଣ, ବଡ଼ ଭାଇ, ବଡ଼ ଖାଉନ୍ଦର ଅଧିକାରୀ, ସୁଦୃଶ୍ୟମାନ ଗୁଣ୍ଡିଚା ମନ୍ଦିରର ଇଏ ତୋରଣ। ବଡ଼ ଭାଇଙ୍କ ଉପରେ ସବୁ ଦାୟିତ୍ୱ ନ୍ୟସ୍ତ। ଦାଣ୍ଡି ରାମାୟଣରେ ସେ ସୁନ୍ଦର ପଦ ମନେ ପଡ଼େ, ବଡ଼ ଭାଇଙ୍କର କିଭଳି ଦାୟିତ୍ୱ ରହିଛି ଘରେ। ଯେଭଳି ଆମମାନଙ୍କର ଘରରେ ଯଦି ସାନ ଭାଇର ବା ପରିବାରରେ କିଛି ଘଟିଲା ଘଟଣା, ବଡ଼ ଭାଇ ଉପରେ ସେସବୁ ତାଙ୍କର ଯିବ, ବଡ଼ ଭାଇ ନିଜେ ସେ ଦାୟିତ୍ୱକୁ ତୁଲେଇବେ ଆସିକିରି। ଇଏ ହେଉଛି ଆମ ପାରିବାରିକ କଥା। ଠିକ୍ ସେହିଭଳି ଭାବରେ ଭଗବାନ ବଳଭଦ୍ର ମଧ୍ୟ ବଡ଼ ଭାଇର ଦାୟିତ୍ୱ ନେଇ ଏ ଯାତ୍ରାର ସମସ୍ତ ଦାୟିତ୍ୱ ମୁଣ୍ଡ ଉପରେ ରଖିଛନ୍ତି। କାରଣ ରେବତୀ ରମଣ ହଳାୟୁଧ ଇଏ ଅଟନ୍ତି, କେବଳ ହଳାୟୁଧ ନୁହନ୍ତି, ଇଏ ଆମର କୃଷିର ଦେବତା ମଧ୍ୟ। ଅର୍ଥାତ୍ ଯେତେ ଆମର ସବୁ କୃଷକ ଭାଇମାନେ ଅଛନ୍ତି ନା, ତାଙ୍କର ସବୁ ହାରି ଗୁହାରି, ତାଙ୍କର ସବୁ ଅଳି ଅର୍ଦ୍ଦଳି ଏଇ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ହଳଲଙ୍ଗଳ ଧାଳିଏ ଅଟନ୍ତି। ତେଣୁ ମହାପ୍ରଭୁଙ୍କର ପଟାନ୍ତର ନାହିଁ, ତାଙ୍କର ଲୀଳାର, ତାଙ୍କର ଗାଥାର, ତାଙ୍କର ତତ୍ତ୍ୱର ପଟାନ୍ତର ନାହିଁ। ତେଣୁ ଆମର ସଂସ୍କୃତ ଭାଗବତରେ କହିଲେ ଯେଉଁ ଗଜ କଥା ଆସେ, ଗଜ ସ୍ତୁତି କରୁଛନ୍ତି, ହେ ମହାବାହୁ, ତୁମ ସ୍ୱରୂପଟି କିଭଳି? ତୁମେ ଶାବ୍ଦିକ ଛଟାରୁ ବହୁ ଦୂରରେ। ନମୋ ଗିରାଙ୍ଗ ବିଦୂରାୟ ମନସଶ୍ଚେତସାମପି, କେବଳ ଶବ୍ଦ ଦୂରରେ ନୁହଁ, ତେବେ ମନଠାରୁ ମଧ୍ୟ ଆହୁରି ତୀବ୍ରତର, ଆଉ ଚେତନାଠାରୁ ମଧ୍ୟ ଆହୁରି ତୀବ୍ରତର ତମେ ଅଟ। ତେଣୁ ତୁମର ଗତି ଦୁର୍ବାର ଗତି, କାଲି ଯେଉଁ ଗତିଶୀଳ ହୋଇ ତୁମେ ପହଣ୍ଡି ହେଉଥିଲ, ତୁମର ଦୁର୍ବାର ଗତି। ହଳ ଲାଙ୍ଗଳ ଧାଡ଼ି ମହାପ୍ରଭୁ ଏବେ ଯେଉଁ ନୀଳ ଲୋହିତ ରଥଯୁକ୍ତ ତାଳଧ୍ୱଜ ରଥ, ଇଏ ତାଳଧ୍ୱଜ ରଥ କହିଲେ କ'ଣ ନା ଜଗତର ପ୍ରତ୍ୟେକଟି ତତ୍ତ୍ୱ। ଦେଖନ୍ତୁ, ଇଏ ଆମର ଡାହୁକ ସେବକମାନେ ନିଜର ବେତ୍ର ହସ୍ତ ଦେଇ ବେତକୁ ହଲେଇ ହଲେଇ ଯେଉଁ ଦର୍ଶନ ଦାର୍ଶନିକ ଶବ୍ଦଯୁକ୍ତମାନ ପ୍ରୟୋଗ କରୁଛନ୍ତି ନା, ତାହା ଆମମାନଙ୍କୁ ସାଧାରଣତଃ ରୁଚେ ନା, ଆମମାନଙ୍କୁ ସେଇଟା ମାନେ କଦବା କୌଣସି ପରିସ୍ଥିତିରେ ରୋଚକର ହୁଏ ନା, କିନ୍ତୁ ସେଇ ଶବ୍ଦମାନଙ୍କ ଭିତରେ ରହିଛି ଦାର୍ଶନିକ ତତ୍ତ୍ୱ। ତେଣୁ ୟାକୁ ଶୁଣିବା ପାଇଁ, ୟାକୁ ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ହେଇଥାନ୍ତି। ମହାପ୍ରଭୁଙ୍କର ଯେଉଁ ରଥ ଚାଳକମାନେ ଅଛନ୍ତି, ଯେଉଁ ଦାରୁକମାନେ ଅଛନ୍ତି, ଡାହୁକମାନେ ଅଛନ୍ତି, ଡାହୁକ ବୋଲି ଗୋଟିଏ ସାହିତ୍ୟ, ଡାହୁକ ବୋଲି ସାମାନ୍ୟ ନୁହଁ, ଅସାମାନ୍ୟ। ସେ ଶବ୍ଦ ତତ୍ତ୍ୱର ଦର୍ଶନ ତତ୍ତ୍ୱକୁ ସେ ପ୍ରକାଶିତ କରିଥାନ୍ତି ଡାହୁକ ବୋଲି ଦ୍ୱାରା। ଆମେ କାଳକ୍ରମେ ସେଗୁଡ଼ିକୁ ଆଲୋଚନା କରିବା। ତେବେ ମହାବାହୁଙ୍କର ଏ ଅପୂର୍ବ ରଥଯାତ୍ରା ମଧ୍ୟରେ ଆମେ ତାଙ୍କରି ପଦପଙ୍କଜକୁ ପ୍ରଣାମ କରିବା ବ୍ୟତୀତ ଆମର ଆଉ କିଛି ସାମର୍ଥ୍ୟ ନାହିଁ। ହେ ମହାବାହୁ, ତମର ଚରଣରେ ଅନନ୍ତ କୋଟି ପ୍ରଣିପାତ। ଅନାଦି କାଳରୁ ଏ ଜଗତକୁ ତୁମେ ରହସ୍ୟାବୃତ୍ତ କରିଛ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ଗୁଣ୍ଡିଚା ବାଡ଼ି ସୁଦୃଶ୍ୟ ହେଲେଣି, ଏବେ ହର୍ଷୋନ୍ମୁଖୀ ଗୁଣ୍ଡିଚା। କାରଣ ବର୍ଷ ତମାମ ମହାପ୍ରଭୁ ରହିଲେ କେଉଁଠି ନା ରତ୍ନ ସିଂହାସନରେ, ସେପଟେ ଆପଣମାନଙ୍କର ସିଂହଦ୍ୱାରରେ, ସିଂହଦ୍ୱାର ହେଇଯିବ ଭିଡ଼, ସିଂହଦ୍ୱାର ହେଇଯିବ ଗହଳି, ସିଂହଦ୍ୱାର ହେଇଯିବ ଜନାକୀର୍ଣ୍ଣ। କିନ୍ତୁ ଆଜିଠାରୁ ଗୁଣ୍ଡିଚା ରାଣୀ ହର୍ଷୋତ୍ଫୁଲ୍ଲିତା ହେବେ। ଯାହା ସଂକଳ୍ପ ଥିଲା, ଯାହା ମହାପ୍ରଭୁ କହିଥିଲେ, ଭଗବାନ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ସପ୍ତାହಂ ସରସ୍ତୀରେ ମମ ଯାତ୍ରା ଭବିଷ୍ୟତି, ସେହି କଥାକୁ ଚରିତାର୍ଥ କରିବା ପାଇଁ, ସତ୍ୟ ସଂକଳ୍ପଯୁକ୍ତ କରିବା ପାଇଁ ଏବେ ଆଗମନ ହେଇଛନ୍ତି ଭଗବାନ ବଳଭଦ୍ରଙ୍କ କଥା ଆମେ ଆଲୋଚନା କରୁଥିଲେ।